ହାଇ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଶା କରୁଛି କି ଯେହେତୁ ଏବେ ବାତ୍ୟା ଚାଲିଛି, ଆପଣମାନେ ସମସ୍ତେ ସୁରକ୍ଷିତର ସହିତ ଥିବେ। ଆଉ ସାଙ୍ଗମାନେ, ଆମ ପଟ ସାଇଡ଼୍ରେ ତ ଆଜି ମାନେ ବର୍ଷା ଷ୍ଟାର୍ଟ ହେଇଛି। ଆଗରୁ ମେଘୁଆ ପାଗ କରୁଥିଲା, ଏବେ ବର୍ଷା ହେଉଛି ଆଜି। ଯାହା ହଉ ସାଙ୍ଗମାନେ, ବର୍ଷା ଟିକେ ହେଲା, କାହିଁକିନା ଆମ ପଟେ ସମସ୍ତେ ବର୍ଷା ଖୋଜୁଥିଲେ, କାହିଁକିନା ଧାନ ଗଛ ଗୁଡ଼ା ନହେଲେ ମରିଯିବ, କାହିଁକିନା ଝିପି ଝିପି ବି ବର୍ଷା ହେଉଛି, ବେଶୀ ବର୍ଷା ହେଉନି। ସମସ୍ତେ ଚାହିଁକି ରହିଥିଲେ ଏଇ ମାନେ ବାତ୍ୟାକୁ, ଆମ ପଟ ସାଇଡ଼୍ରେ କେମିତି ଟିକେ ବର୍ଷା ପବନ କିଛି ନ ହଉ, ହେଲେ ବର୍ଷା ଟିକେ ହଉ ବୋଲି ସମସ୍ତେ ମାନେ ଆଶା ରଖିଥିଲେ। ଯାହା ହଉ, ଟିକେ ବର୍ଷା ଏବେ ହେଉଛି, ତ ସମସ୍ତେ ବହୁତ ଖୁସି ଅଛନ୍ତି। ତ ସାଙ୍ଗମାନେ, ଆକ୍ଚୁଆଲିରେ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଜି ଭିଡ଼ିଓ ମୁଁ ମାନେ କ'ଣ ସେୟାର କରିବି ଆପଣମାନଙ୍କ ସହିତ। ଆଉ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଥିରେ କି ଥିଲା ମାନେ ଯେଉଁ ଶୀତ ଦିନରେ ଆମ ପରିବା ପାଇଁ ଯେଉଁ ପଦାକୁ ରେଡ଼ି କରିଥିଲି, ସେଇ ଗୋଟେ ଭିଡ଼ିଓ ଛାଡ଼ିଥିଲି ମୁଁ। ତ ସାଙ୍ଗମାନେ, ଆଉ ସେଇ ଭିଡ଼ିଓରେ ବି କହିଥିଲି ଯେ କ'ଣ କ'ଣ ଗଛ ଲଗାଯିବ, ମୁଁ ମାନେ ପରେ ସେ ଗୋଟେ ଭିଡ଼ିଓ ଛାଡ଼ିଦେବି, କାହିଁକିନା ସାଙ୍ଗମାନେ ଏତେ ମାନେ ଯେହେତୁ ଅଲଗା ଅଲଗା ମାନେ ସବୁ ଗଛ ଲଗାଯିବ, ତ ଗୋଟେ ଦିନରେ ସବୁ ଗଛ ଲଗାଯିବନି। ତ ସେଥିପାଇଁ ମୁଁ ଭିଡ଼ିଓ ସେତେବେଳେ ଛାଡ଼ି ପାରିନଥିଲି। ତ ସାଙ୍ଗମାନେ, ମୁଁ ପୂର୍ବରୁ ଯେଉଁଦିନ ଯାହା ମାନେ ଗଛ ଲଗା ହେଇଛି, ମୁଁ ପୂର୍ବରୁ ଭିଡ଼ିଓ କରିକି ସବୁ ରଖିଛି। ଏବେ ଆଜିର ଭିଡ଼ିଓରେ ମୁଁ ସେସବୁ ଜିନିଷ ସେୟାର କରୁଛି। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ ସେ ଭିଡ଼ିଓ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ ଗଛ ସବୁ ଲଗା ହେଇଛି। ଆକ୍ଚୁଆଲି ସବୁ ଗଛ ଲଗା ହେଇନି, ଅଧା ଗଛ ଲଗା ହେଇଛି ଆଉ ଅଧା ଗଛ ବାକି ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ଗଛ ସବୁ ଲଗା ହେଇଛି।
ସାଙ୍ଗମାନେ ଦେଖନ୍ତୁ, ମା ଏଠି ଲଗାଉଛି ଟମାଟୋ ଗଛ। ଟମାଟୋ ଗଛକୁ ଲଗେଇବାକୁ ହେଲେ ପ୍ରଥମେ ମାନେ ମାର୍କେଟରୁ ତାର ମଞ୍ଜି ମିଳେ, ଟମାଟୋ ମଞ୍ଜି। ସେ ମଞ୍ଜିକୁ ଆଣିକି ତାର ଚାରା ପକାଯାଏ, ମାନେ ବୁଣାଯାଏ ସେ ମଞ୍ଜିକୁ। ସେ ମଞ୍ଜିରୁ ଯେତେବେଳେ ଗଛ ଉଠିକି ମାନେ ଯେତେବେଳେ ମାନେ ଗଛ ଉଠିକି ଟିକେ ବଡ଼ ହୁଏ, ସେଇ ଗଛକୁ ଆଣିକି ପୁଣି ଏମିତି ଲଗାଯାଏ।
କୋଡ଼ା କୋଉ ମଞ୍ଜି ଟିକେ କୁହ।
ଏଇଟା ହେଉଛି ଗୁଦା ବିନ୍।
କୋଡ଼ା ଏଇଟା ଯୋଉଟା ରଖୁଛୁ ଗୁଦା ବିନ୍।
ଆଉ ପଲିଥିନ୍ ଗୁଡ଼ାକ ଦେ।
ଏ ଆଉ କୋରା?
ଗ୍ରୀନ୍ ମଟର।
ଆଉ ଆରରା?
ଏଇଟା ହେଉଛି ଶାଗ।
ହଁ।
ଏଇଟା ହେଉଛି ମୂଳା।
ସାଙ୍ଗମାନେ, କିଛି ଗଛ ଅଛି କି ଆମେ ଡାଇରେକ୍ଟ ମାର୍କେଟରୁ ମଞ୍ଜି ବି ମାନେ ଆଣି ପକେଇବା, ଆଉ ତାପରେ ତାକୁ ପଦା ରେଡ଼ି କରିକି ମାନେ ତାକୁ ମାନେ ଲଗେଇଦେଲେ ସିଏ ଗଛ ହେଇକି ଫଳ ଦେବ। ହେଲେ କିଛି ମଞ୍ଜି ଅଛି, ଯେମିତିକି କୋବି ହେଇଗଲା, ଟମାଟୋ ହେଇଗଲା, ବାଇଗଣ ହେଇଗଲା, ତାକୁ ପ୍ରଥମେ ଆମେ ମଞ୍ଜି ଆଣିକି ତାକୁ ଗୋଟେ ଜାଗାରେ ଆମେ ବୁଣି ଦେଉ, ମାନେ ତା ଚାରାଟା ଲଗେଇ ଦେଉ, ସେଇଠୁ ଗଛ ହେଲେ ପୁଣି ତାକୁ ଆଣିକି ପଦା ରେଡ଼ି କରିକି ଲଗାଯାଏ। ତ ସାଙ୍ଗମାନେ, ଦୁଇ ପ୍ରକାରର ମଞ୍ଜି ମିଳେ, ମାନେ ମଞ୍ଜି ଅଛି, ଆମେ ଡାଇରେକ୍ଟ ଆଣିକି ତାକୁ ପଦା ରେଡ଼ି କରିକି ଲଗେଇଦେଲେ ସେଇଠୁ ଫଳ ହେଇକି ଗଛରେ ମାନେ ଫଳ ଦେବ। ଆଉ ଗୋଟେ ଯେ ଆମକୁ ଫାଷ୍ଟ ଚାରା ଲଗେଇବାକୁ ପଡ଼ିବ, ତାପରେ ଆଣିକି ତାକୁ ପଦା ରେଡ଼ି କରିକି ଲଗାଯିବ। ତ ସାଙ୍ଗମାନେ ଦେଖନ୍ତୁ, ସେଇ ଭିତରୁ ବିନ୍ସ ଆଉ ମାନେ ମୂଳା ଏବେ ମା ଲଗେଇବ। ତା ପାଇଁ ଡାଇରେକ୍ଟ ମାନେ ପଦା ରେଡ଼ି କରୁଛି, ମାନେ ତାପରେ ସେଇଠୁ ମଞ୍ଜି ଗୁଡ଼ା ହିଁ ଲଗେଇଦେଲେ ତାପରେ ସେ ସେଇଠୁ ଗଛ ହେଇକି ଫଳ ଦେବ।
ମାନେ ଆପଣମାନେ ତ ଦେଖିଲେ କେମିତି ଫାଷ୍ଟ କାଙ୍କରେ କଷିକି ତାପରେ ମାନେ ଲାଇନ୍ କରିକି ତାପରେ ମଞ୍ଜି ଗୁଡ଼ା ପକା ହେଲା। ମଞ୍ଜି ଗୁଡ଼ା ପକେଇ ସାରିଲା ପରେ ସେଇ ମଞ୍ଜି ଉପରେ ମାଟି ଗୁଡ଼ା ହାଲକାରେ ମାନେ ଏମିତି ଉପରେ ଘୋଡ଼େଇ ଦେବେ। ତ ସାଙ୍ଗମାନେ, ଏଇ ମାନେ ବିନ୍ସ, ମୂଳା ଏଗୁଡ଼ା କ'ଣ ମାଟିଟା ଟିକେ ଓଦା ଥିଲାବେଳେ ଲଗାଯାଏ, କାରଣ ଓଦା ଥିଲାବେଳେ ଲଗେଇଦେଲେ ତାପରେ ମାଟି ଘୋଡ଼େଇ ଦେଇକି ଅଳ୍ପ ଟିକେ ପାଣି ଦେଇଦେଲେ ସେ ବହୁତ ଜଲ୍ଦି ଗଛଟା ମାନେ ଗଜା ହେଇକି ବାହାରିବ। ତ ସାଙ୍ଗମାନେ ଦେଖନ୍ତୁ, ମା କେମିତି ମାନେ କେଉଁ ହିସାବରେ ହାଲକା ହାଲକା ତା ଉପରେ ମାଟି ଘୋଡ଼ି ଦେଉଛି। ତ ସାଙ୍ଗମାନେ, ଏମିତିରେ ବିନ୍ସ ଯେମିତି ବିନ୍ସ ଲଗା ହେଲା, ସେମିତି ସେମ୍ ପ୍ରୋସେସ୍ରେ ମୂଳା ବି ଲଗାଯାଏ। ସାଙ୍ଗମାନେ ଦେଖନ୍ତୁ, ପଦା ପୁରା ରେଡ଼ି କରାହେଇଥିଲା, ହଳ ଧରିକି ସବୁ ସମାନ କରାହେଇଥିଲା। ହେଲେ ବର୍ଷା ଥରେ ହେଲା ବୋଲି ଦେଖନ୍ତୁ ମାନେ କେମିତି ଘାସ ସବୁଆଡ଼େ ହେଇଯାଇଛି। ଯିଏ ହେଲେ କହିବ କି ଏଇଟା ଘାସ ବଗିଚା ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଘାସଟାକୁ ମୁଥା କୁହାଯାଏ। ମାନେ ଏଇ ଘାସଟା ମାନେ ଛଡ଼େଇବା ପଦାରୁ ବହୁତ କଷ୍ଟ। ମାନେ ତାକୁ ଯେତେ ତମେ କୋଡ଼ିକି ବାହାର କର, ସିଏ ପୁଣି ହେବ। ଯଦି ତା ଚେର ଭିତରେ ଗୋଟେ ମାନେ ଟିକେ ଗୋଲେଇ ଟାଇପ୍ର, କନ୍ଦା ଟାଇପ୍ର ଥାଏ, ମାନେ ସେଇ ମାନେ ଘାସର ଇଏରେ, ସେଇଟା ଯେପର୍ଯ୍ୟନ୍ତ ଖୋଳିକି ତମେ ବାହାର କରିନ ସେବେ ଯାଏଁ ସେ ତାକୁ ଉପରୁ ଘିଚିଦେଲେ ସେ ଯଦି ତା ମୂଳଟା ଥିବ ସେ ପୁଣି ଉଠିକି ଇଏ ହେବ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ପଦାଟା ସାରା ସେଇ ଘାସ ହେଇଯାଇଛି। ତ ମା ପୁଣି ତାକୁ ହଳ ଧରିକି ପ୍ଲେନ୍ କରାହେଇଥିଲା। ଯେହେତୁ ବର୍ଷା ହେଇଗଲା, ପୁଣି ଆହୁରି ଗଛ ଫଛ ଲଗାଯିବ। ବର୍ଷା ହେଲାକୁ ମାଟି ବି ଦବି ଯାଇଛି, ଘାସ ବି ଉଠିଯାଇଛି। ମାନେ ତାପରେ ତ ଆଉ କିଛି ଲଗେଇ ହେବନି ସେଥିରେ ନା। ତ ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ମା ଏଠି ପୁଣି ଆଉଥରେ କାଙ୍କରେ କୁସୁଛି। ଆପଣ ଦେଖିପାରୁଥିବେ ମାନେ ମୁଥା ଘାସ, ମାନେ ଘାସ ଗୁଡ଼ା କେମିତି ତା ମୂଳରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ମାନେ ଦେଖନ୍ତୁ, ତା ମୂଳଟା ମାନେ ଏଇ ଯୋଉ ଗୋଲେଇ ଗୋଲେଇ ହେଇଛି, ସେଇଟା ହେଉଛି ତାର ମାନେ ମୂଳଟା। ସେଇଟାକୁ ବାହାର କରିକି ଯଦି ବାହାର କରୁନାହାନ୍ତି, ସେ ଉପରୁ ସେମିତି ଘାସଟା ଘିଚିଦେଲେ ସିଏ ପୁଣି ଘାସ ମାନେ ହେବ, ପୁଣି ଆଉଥରେ ଇଏ ହେବ। ତ ସାଙ୍ଗମାନେ, ତାକୁ ପୁରା ଭିତରୁ ମାନେ ଏମିତି ମାନେ କୁସି କୁସି ତାକୁ ଭିତର ତା ମୂଳଟା ବାହାର କରିବାକୁ ପଡ଼େ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଦେଶୀ ରସୁଣ। ଆମ ପଟେ ରସୁଣ ହେଲେ ଏମିତି ତାକୁ ବିଡ଼ା ମାନେ ବାନ୍ଧିକି ରଖିଦିଅନ୍ତି, ଯେମିତି ପୋକ ଫୋକ ଲାଗିବନି କି ସିଏ କୁହିବନି, ପଚିବନି। ଏମିତି ଟାଙ୍ଗି ଦେଇକି ଦଉଡ଼ିରେ ତାଙ୍କୁ ମାନେ ଘର ଉପରେ ଏମିତି ଟଙ୍ଗେଇ ଦିଅନ୍ତି, ସିଏ ସେମିତି ଝୁଲୁଥାଏ। ତ ସାଙ୍ଗମାନେ ଦେଖନ୍ତୁ, ରସୁଣ ବି ଲଗାଯିବ, ପିଆଜ ବି ଲଗାଯିବ। ତ ସାଙ୍ଗମାନେ, ରସୁଣ ଲଗାଯିବ ବୋଲି ମା ମୋତେ କହିଲା କି ରସୁଣ ଗୁଡ଼ା ସବୁ ଛଡ଼େଇ ଦେ। ତ ସାଙ୍ଗମାନେ, ମୁଁ ଏବେ ଛଡ଼ଉଛି ରସୁଣ। ରସୁଣ ଛଡ଼େଇଲା ପରେ ରସୁଣ ବି ଲଗାଯିବ ମାନେ ବାଡ଼ିରେ।
ଖାଲି ଫମ୍ପାରା ଗୋ ମା।
କୋଉଟା ଫୋପାରା ଏରା ଜମା ଜମା ଏଟା ଉଠିବ।
ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ଆମ ପଟେ କୁହାଯାଏ ମାନେ ପିଆଜ। ଆଉ ଯୋଉଟା ଆପଣମାନେ ପିଆଜ କହନ୍ତି, ଯୋଉଟାକି ବଡ଼ ବଡ଼ ସାଇଜର ଥାଏ, ମାର୍କେଟରେ ବିକ୍ରି ହୁଏ, ତୁଣ ତରକାରୀ ଆମେ ପକାନ୍ତି, ସେଇଟାକୁ ଆମ ପଟେ କୁହାଯାଏ ଉଲି। ଆଉ ସାଙ୍ଗମାନେ, ଏଇଟାକୁ କୁହାଯାଏ ପିଆଜ। ଏଇଟା ଏମିତି ଛୋଟ ଛୋଟ ସାଇଜର ଥାଏ। ଯେହେତୁ ଏଇଟା ବର୍ଷେ ଖଣ୍ଡେ ରଖାହେଲାଣି, ଆର ବର୍ଷ ଶୀତ ଦିନକୁ କରାହେଇଥିଲା, ଏଇ ବର୍ଷ ପୁଣି ଲଗାଇବା ପାଇଁ ଏଇଟା ରଖାହେଇଛି ବିହନ, ସେଥିପାଇଁ ଟିକେ ଶୁଖି ଯାଇକି ମାନେ ଟିକେ ଛୋଟ ଦେଖାଯାଉଛି, ଆଡ଼ୁ ହାଲକା ଟିକେ ବଡ଼ ହୁଏ। ମୁଁ ହାତରେ ଯେମିତି ଧରିଥିଲି ସେଇ ଟାଇପ୍, ମାନେ ସେଇଠୁ ସେତିକି ସାଇଜର ଏଇଟା ହୁଏ। ତ ସାଙ୍ଗମାନେ, ସେଇ ପିଆଜ ବି ଲଗାଯିବ ବୋଲି ମା ସିଏ ତାର ଚୁପା ଛଡ଼େଇକି ତାକୁ ଗୋଟିଏ ଅଲଗା, ଗୋଟେ ଗୋଟେ ଅଲଗା ଅଲଗା କରୁଛି। ସେ ପିଆଜ ଲଗାଯିବ ଆଉ ମାନେ ରସୁଣ ଲଗାଯିବ।
ଉଠିଲେ ନାଇଁ ପାରା ଖାଲି ହେତାରା।
ଏରା କିରା ବରା କିରା
ଏତିକି ସବୁ ଯାକ ରସୁଣ ଆଉ ଅଛି ପୁରା।
ଅଛି।
ମାନେ ବର୍ଷେ ଆମର ରସୁଣ ଗୁଲା ଯାଉଛି ନାଇଁ ମା?
କେମିତି ଏତକ ଯାକ ଖାଇଲେ ନାଇଁ ଯେ ଆଉ ଏ ଗଣ୍ଡେ ସିନା ଯୁଡ଼ିଏ ଯୋଉ ଏବେ ଘିନି ଆଣିଥିଲି ଆଉ।
ଖାଇବା ଯାଉଛି। ହଁ, ହେଇଟା ତ କହୁଛି ବର୍ଷେ ଗଲାନି ଆଉ ଆଜି ଫୁଲ ବର୍ଷା ଆଉ।
ହଁ, ଆମର ଫୋପା ବାହାରିଛି ଯା।
ନାଇଁ, ଆମର କୁଡ଼ା ଫୋପା ତ ଗୋଟେ ବି ଫୋପା ନାହିଁ, ପୁଣି କେଡ଼େ ବଡ଼ ବଡ଼ କୁକୁଡ଼ା।
ହଁ, ମୋ ଝିଅ ନାଗି ମତେ କାକରା ହେଲା ଖାଇବ ପଢେ ପଢେ ଥାଉ ନା ଯାଏ।
ଜାଣେନି।
ସବୁ କହିବୁ କଥା।
ଏଇ କୁକୁର ଆଇଲା ପୁଣି।
ସେଟା ସବୁ କୁକୁର ପାରା।
ଏଇ ପାଇପଟା ପାଉନି ହାଡ଼କୁ।
ଆଇଦ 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 I I.
ଆର ଆର କିଛି ମାନିଗଲା।
ସେଟା ଶୁଣିଲା, I I ନାଇଁ କଲା।
ହା କଲା।
ଦେଖ ମା, ଏଇ ଯୋଉ ରସୁଣ ଖସୁଣ ହେରା ବି ରୁଇଲେ ହୁଏ ଗୋ।
ଖସୁଣ।
ହେରା ବି ତ ରୋଷେଇ କଲେ ଟେଷ୍ଟ ଲାଗବନି।
ହଁ,
ଇଆଡ଼େ କେମିତି ହୁଏ ଗୋ ମା? ଇଆଡ଼େ କେମିତି ହୁଏ? ଇଆଡ଼େ କେମିତି ହୁଏ ରସୁଣ ଖସୁଣ?
ତାକୁ କହିନ କାହାକୁ କାହିଁ
ପିତାଳ ଏଇଦି ନାଇଁ କି?
ଜାଣି ଖାଇବା ଖାଇସାରିବା କଥା ବି ତାକୁ
ଏ ପିତାଳ ଗୋଡ଼ୁ।
ଏ ବଡ଼ ବୋହୂଟାକୁ ଗୋଡ଼ ଘର କହିଲେ ଆଣିଦେବ।
ପଇସା ନବ।
ଖାଲି କେଡ଼େ ସୁନ୍ଦର ରସୁଣ ଗୋ ମା। ଏଇ ରସୁଣ ଯେତିକି ଟେଷ୍ଟ ଲାଗିବ, କିଣା ରସୁଣ ତ ବିଦେଶୀ ରସୁଣ ନାଇଁ ମା।
ହେରା ପୁଣି କେମିତି ମୋ ବହିଆ ଚୁପାରା।
ବହଳିଆ ଚୋପାରା ଭିତରେ ଟିକେ, ତାପରେ ଏଇଠିର ଯେମିତି ରସୁଣ ତାର ଯେମିତି ଟେଷ୍ଟ।
ହଁ, କେମିତି ବହିଆ ଚୁପାରା ହେରା।
ନାଇଁ, ଦେଖୁନୁ ଯାଇ।
ମୁଁ ବର୍ଷ ହେଲେ
କୋଉଥିରେ?
ଦେ ଆଉ ଗୋଟେ ଛଡ଼ା ଦେ। ଏଇଟା ଦେ, ଏଇଟା ଦେ, ଛୁରୀ ଦେ, ଏ ଚାଙ୍ଗୁଡ଼ାରେ ଦେ।
ଆଉ ନାଇଁ ଛଡ଼େଇ ପାରିବି, ଆଉ ଟିକେ ପରେ ଛଡ଼େଇବି।
ସେଟା ତ ଦେବୁ ପୁଣି ଛଡ଼େଇବୁ।
ଭଲ ହେଇଯାଇଛି। ଯାହା ହଉ, ଏଇ ଦେଶୀ ରସୁଣଟା ଯଦି ବୁଡ଼ିଗଲା ବି ଗଲା ନାହିଁ, ଯଦି
ହ୍ୟାଲୋ, ମୁଇଁ ଗଲା ବର୍ଷ ବୋଲେ ବାହାଘରକୁ ଦେଇଦେଲି, ମୋର ମନେ ନାହିଁ, ବାହାଘରକୁ ରସୁଣ ଦେଇଦେଲି ସବୁ।
କିଣିନା ପଛେ ଖାଇବ, ଦେଶୀଟା ହେତା ହେଇଗଲେ।
ହଁ, ଏଠୁ ତାକୁ 200 ଟଙ୍କା ଦେଇକି ଘେନି ଆଣିଲି।
କାଢୁ କାଢୁ କୁନାଡୁ।
ଏପଟୁ କେଜି ଆଣିଲି ଆଉ କାଢୁ କେଜି, 4 କେଜି ଆଣିଲି ବିଚି ମାଡ଼େ।
ସାଙ୍ଗମାନେ, ମାନେ ରସୁଣକୁ ତ କେମିତି ଛଡ଼ା ହେଲା ଆପଣ ଦେଖିଲେ। ମାନେ ଏମିତି ରସୁଣକୁ ଛଡ଼େଇ ସାରିଲା ପରେ ତାକୁ ଏମିତି ଟିକେ ଖୋଲା ଆକାଶ ତଳେ ଏମିତି ଦିନେ 2 ଦିନ ମାନେ ରଖାଯାଏ, କାରଣ ସେ କାକର ମାନେ ରାତିକିରୁ ରଖିଦେଲେ ସେ ସକାଳ ପାଇଲା ବେଳକୁ କାକର ପଡ଼ିଯାଇଥିବ ତା ଉପରେ। ତ କାକର ଦିନେ 2 ଦିନ ଖାଇଲେ ସେ ଭଲ, ମାନେ ତା ଉପରେ କାକର ବାଜିଲେ ଭଲ। ସେ କାକର ବାଜିଲେ ମାନେ ଯେତେବେଳେ ଆମେ ଲଗାଯିବ ରସୁଣଟା, ସେ ବହୁତ ଜଲ୍ଦି ଗଜା ହେଇକି ଗଛ ବାହାରେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମା ଲଗେଇବ ପିଆଜ। ତ ପିଆଜ ପାଇଁ ଏବେ ଦେଖନ୍ତୁ ମାନେ କାଙ୍କରେ ସିଏ ମାନେ ତାର ରେଡ଼ି କରୁଛି। ତ ସାଙ୍ଗମାନେ ଦେଖନ୍ତୁ ଭିଡ଼ିଓକୁ, କେମିତି କ'ଣ ପିଆଜ ଲଗା ହେଉଛି।
କେସା କଲେ ଏଇ ତାକୁ ଗଲେ ସିଧା ହେଇଯିବ।
ଆଉ ଗୋଟେ ଦେଖାଗୋ କେମିତି ଲଗଉଛି କୋଉଟ। ହଁ।
ସେଟା ତ ତୋକୁ ଦବୁ।
ହଁ।
ଭଲ ଧରା ପିଠା କି?
ସାଙ୍ଗମାନେ, ଦେଖନ୍ତୁ, ମାନେ ପିଆଜଟା ଲଗେଇ ସାରିଲା ପରେ ତା ଉପରେ ଥିବା ମାଟିକୁ ପୁରା ହାଲକା ହାଲକା କରିକି ତା ଉପରେ ଘୋଡ଼େଇ ଦିଆଯାଏ। ଆଉ ସାଙ୍ଗମାନେ, ଏଇ ପିଆଜଟା ବହୁତ ଜଲ୍ଦି ଗଜା ହେଇକି ଗଛ ହେଇଯାଏ। ମାନେ 2-3 ଦିନ ଭିତରେ ସେ ମାନେ ରୋଇବାର 2-3 ଦିନ ଭିତରେ ସେ ଗଜା ହେଇକି ଗଛ ହେଇଯିବ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ କି ଟମାଟୋ, ବିନ୍ସ, ମୂଳା, ପିଆଜ କେମିତି କ'ଣ ଲଗା ହେଲା। ତ ସାଙ୍ଗମାନେ, ମାନେ ରସୁଣଟା ଛଡ଼େଇ ଦିଆ ହେଇଛି। ସାଙ୍ଗମାନେ, ଯେହେତୁ ବାତ୍ୟା ଏବେ ହେବାର ଥିଲା, ଜଷ୍ଟ 2 ଦିନ ଆଗରୁ ଆମେ ସେ ରସୁଣକୁ ମାନେ ଏମିତି ଛଡ଼େଇକି ରଖିଛୁ। ତ ମା କହିଲା କି ଏବେ ରସୁଣ ଲଗେଇବାନି, ଯେହେତୁ ବାତ୍ୟା ଫାତ୍ୟା କେତେ ଜୋରେ ହେବ ତ କିଛି କହିହେବନି ନା ଆମ ପଟ ସାଇଡ଼୍ରେ। ତ ସେଥିପାଇଁ ଅଧିକ ବର୍ଷା ହେଇଗଲେ ସେସବୁ ଗଛ ନଷ୍ଟ ହେଇଯିବ ବୋଲି ମା କହିଲା କି ଏଇ ମାନେ ରସୁଣ ରଖିଥାଉ, ବାତ୍ୟା ସରିଲେ ରସୁଣ ଲଗାଯିବ। ତ ସାଙ୍ଗମାନେ, ଆହୁରି ବହୁତ ଗଛ ବାକି ଅଛି ଲଗେଇବାର। ଯେତିକି ମାନେ ସେଇଟା ଗୋଟେ ମାନେ ଯେତେବେଳେ ଲଗାଯିବ ସେତେବେଳେ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସାଙ୍ଗମାନେ, ସମସ୍ତଙ୍କୁ ମାନେ ସମସ୍ତେ ବହୁତ ସତର୍କତାର ସହିତ ରୁହନ୍ତୁ, ବାତ୍ୟା ଯେହେତୁ ଚାଲିଛି। ଆଉ ସାଙ୍ଗମାନେ, ମୁଁ ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ବି ଜଣେଇବେ କେମିତି କ'ଣ ଭିଡ଼ିଓ ଆପଣଙ୍କୁ ଲାଗୁଛି। ତ ମୁଁ ଜାଣିପାରିବି ଆକ୍ଚୁଆଲି ସତରେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତ ସାଙ୍ଗମାନେ, ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭ୍ଲଗ୍ରେ।